ପତଞ୍ଜଳି ଯୋଗ ସମିତି। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ପରିଚାଳିତ ସେକ୍ଟର 7 କମ୍ୟୁନିଟି ସେଣ୍ଟର ନିଃଶୁଳ୍କ ଯୋଗକେନ୍ଦ୍ର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯୋଗକେନ୍ଦ୍ରର ସଞ୍ଚାଳିକା ସବିତା ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଜିଲ୍ଲା ଯୋଗ ସମିତିର ବିଭିନ୍ନ କର୍ମକର୍ତ୍ତା ଯଥା ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଭାରତ ସ୍ୱାଭିମାନର ଆରତୀ ସାହୁ ଯୋଗଦେଇ ଯୋଗର ବିଭିନ୍ନ ଦିଗ ଉପରେ ନିଜ ନିଜର ମତ ରଖିଥିଲେ। କେବଳ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଆତ୍ମାନୁଭୂତିର ସମ୍ପଦ ନ ହୋଇ ସାମଗ୍ରିକ ଭାବେ ସମାଜର ଉତ୍ଥାନ ଦିଗରେ ସମର୍ପିତ ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। କୋଭିଡ ମହାମାରୀ ସମୟରେ ବସ୍ତିମାନଙ୍କରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ଶିଶୁ ସାଧକ ସାଧିକାଙ୍କ ଦ୍ୱାରା ଯୋଗାସନ ପ୍ରତିଯୋଗିତାରେ ଶ୍ରେଷ୍ଠତା ଅର୍ଜନ କରିଥିବା ବିଭିନ୍ନ ସାଧକ ସାଧିକା ଯଥା ଆଶାଲତା ସାହୁ, ସବିତା ପ୍ରଧାନ, ସୁଧା ବଡ଼ାଇକ, ଯୋଗାସନ ପ୍ରତିଯୋଗିତାରେ ସଂଯୁକ୍ତା ସେଠୀ, ସୁଭଦ୍ରା ସାହୁ, କନକ ଦାସ, ଶଙ୍ଖ ଫୁଙ୍କାରେ ବବିତା ପାତ୍ର, ସନ୍ତୋଷିନୀ ମିଶ୍ର, ପ୍ରୀତିବନ୍ଧା ଚୌଧୁରୀ ରଙ୍ଗୋଲିରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଲାଭ କରିଥିଲେ। ଶିଶୁ ସାଧକ ସାଧିକାମାନେ ଯଥା ଦିବ୍ୟାଂଶୁ ତନ୍ତ୍ରୀ, ଏକାକ୍ଷ ତନ୍ତ୍ରୀ, ସୃଷ୍ଟି ସମୀକ୍ଷା ଯଥାକ୍ରମେ ଶୀର୍ଷାସନ, ଚକ୍ରାସନ, ହଳାସନ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ଯୋଗକେନ୍ଦ୍ରର ସଞ୍ଚାଳକ ସଞ୍ଚାଳିକା ଯଥା ବଳେନ୍ଦୁ ଶେଖର ଦୁବେ, ସୁରଭି ମଲ୍ଲିକ, ନିବେଦିତା ସାହୁ, ରଞ୍ଜିତା ପାଣିଗ୍ରାହୀ, ସନ୍ଧ୍ୟାରାଣୀ ସାହୁ, ରଶ୍ମିରେଖା ଦାସ, କଳ୍ପନା କୁମ୍ଭାର, ମିନତୀ ସାହୁ, ସୀତା ମୁର୍ମୁ, ପ୍ରଫୁଲ୍ଲ କୁମାର ଦାସ, ରଥ ହରିପାଲ, ରବୀନ୍ଦ୍ରନାଥ ମହାପାତ୍ର, ସମୀର ସେନାପତି ଆଦି ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବବିତା ରାଣୀ ପାତ୍ର, ଗାୟତ୍ରୀ ପାତ୍ର, ଜସ୍ମିନ ମହନ୍ତ, ସୁଭଦ୍ରା ସାହୁ, ଶୈଳଜା ପଣ୍ଡା, କନକ ଦାସ, ସୁଧା ବଡ଼ାଇକ, ସନ୍ତୋଷିନୀ ମିଶ୍ର, ଆର୍ ହେମ୍ବ୍ରମ, ସଂଯୁକ୍ତା ସେଠୀ, ବନିତା ରାଣୀ ପାତ୍ର, କେ ଜୟଲକ୍ଷ୍ମୀ, ସବିତା ରାଣୀ ସାହୁ, ଆଶାଲତା ସାହୁ, ଅବନ୍ତୀ ମିର୍ଦ୍ଧା, ମାଧବୀଲତା, କାମେଶ୍ୱରୀ, ନିଶା ଆଦି ସାଧକ ସାଧିକାମାନେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ସୁଭଦ୍ରା ସାହୁ, ଆଶାଲତା ସାହୁ, ସବିତା ପ୍ରଧାନ, ସଂଯୁକ୍ତା ସେଠୀ, ମନ୍ଦିରା ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସନ୍ତୋଷିନୀ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରୀତି ନନ୍ଦା ଚୌଧୁରୀ ଧନ୍ୟବାଦ ଦେଇଥିଲେ।